ଆଉ ଆଜି ଆମେ ଯାଉଛୁ ରାଉରକେଲାରୁ ବାଙ୍ଗାଲୋର। ରାଉରକେଲାରୁ ବାଙ୍ଗାଲୋର ହେଉଛି 1800 କିଲୋମିଟର। ଆଉ ମୁଁ ଟାଇମ୍ ଫ୍ରେମ୍ କରିଛି କି ରଖିଛି କି 2 ଦିନ ଭିତରେ ଆମେ ଆଉ କମ୍ପ୍ଲିଟ୍ କରିବା। ପୁରା ଫ୍ୟାମିଲି ସହିତ ଯାଉଛୁ। ବାପା ଏଇଟା ଫୁଲ ଚନ୍ଦନ ଦେଇକି ପୂଜା କରିସାରିଛନ୍ତି। ଗାଡ଼ି ପୁରା ଚକାଚକ ଅଛି। ଏବେ ହେଲାଣି କେତେ? ଆମେ ପ୍ଲାନ୍ କରିଥିଲୁ କି ବାହାରିବା 4ଟାରେ, କିନ୍ତୁ 4:40 ହେଇଗଲାଣି। ଟିକେ ତ ଲେଟ୍ ହେବ ହିଁ ସକାଳୁ ସକାଳୁ। ଆମେ ଭାଇଜାଗ ରୁଟ୍ ଦେଇକି ବାହାରିବା। ଫର୍ଷ୍ଟ ଟାଇମ୍ ମୁଁ ଗୋଟେ ଏତେ ବଡ଼ ରୋଡ଼ ଟ୍ରିପ୍ କରୁଛି, ଏତେ ଲମ୍ବା ରୋଡ଼ ଟ୍ରିପ୍।
ଏବେ ଓଡୋମିଟର କଣ୍ଟା ଜିରୋକୁ କରିଦେବା ଆଉ ବାହାରିବା। ଜୟ ଶ୍ରୀରାମ।
ପେଟ୍ରୋଲ ପକେଇଲେ ଏବେ ଆମେ 10 ଲିଟରର। ଆଉ ଏବେ ରହିଛୁ ଆମେ ଗୋଟେ ଜାଗାରେ। Let's go. ଆଉ ଏବେ ଆମେ ଆସିଯାଇଛୁ ବଣିଗଡ଼ରେ। ବଣି ଟାଉନରେ ଏଇଟା ଗୋଟେ ବିଜୁ ପାର୍କ ଅଛି। ସକାଳ 6ଟା ହେଲାଣି। ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟାଚୁ ଅଛି ଶିବ ଠାକୁରଙ୍କର, ଆଉ ଚାରିପଟେ ପାଣି ଅଛି, ଆଉ ବହୁତ ବଢ଼ିଆ ସୁନ୍ଦର ସନରାଇଜ୍ ଦେଖାଯାଉଛି ଏଇଠୁ।
ଏବେ ଆମେ ବ୍ରାହ୍ମଣୀ ରିଭର ଯେଉଁ ବ୍ରିଜ୍ ଅଛି ତାପରେ କ୍ରସ୍ କରୁଛୁ। ଏଇଟା ଗୋଟେ ଲମ୍ବା ବ୍ରିଜ୍ଟେ ଥିଲା। ଆଉ ସବୁଠୁ ବ୍ୟୁଟିଫୁଲ୍ ଜିନିଷ ହେଉଛି ସନରାଇଜ୍। ଏଇ ଟାଇମ୍ର ସନରାଇଜ୍ ଯେଉଁଟା ଆପଣ ଦେଖୁଛନ୍ତି, କାଫି ବ୍ୟୁଟିଫୁଲ୍ ଦେଖାଯାଉଥିଲା। ନେକେଡ଼ ଆଇରେ ତ ଆହୁରି ସୁନ୍ଦର ଦେଖାଯାଉଥିଲା, କ୍ୟାମେରାରେ ତ ଏତିକି ଦେଖାଯାଉଛି।
ଆମେ ଏବେ ଆସିଯାଇଛୁ ପରଜଙ୍ଗ ପାଖରେ। ଦେଖାଉଛି ଗାଡ଼ି 220 କିଲୋମିଟର୍ସ ଛେନ୍ରୁ, ମାନେ ରାଉରକେଲା ଛାଡ଼ିଲା ବେଳକୁ। ଆଉ ଏଇ ସାଇଡ଼୍ରେ ଗୋଟେ ରେଲୱେ ଟ୍ରାକ୍ ଅଛି। Fresh juice, sugar cane juice ମିଳିଲା, ଏବେ ଟିକେ ପିଉଛୁ। ଟିକେ ବ୍ରେକଫାଷ୍ଟ ବି କଲୁ। ଏଇଟା କହିଲେ ଟିକେ ଆମର ଲମ୍ବା ଷ୍ଟପ୍ ହେଇଗଲା। ତାପରେ ଆମେ ବାହାରିବା ନା ସେତିକି। ଆଉ ଭାଇନାଙ୍କଠୁ ଆଖୁ ଜୁସ୍ ପିଇଲେ ଆମେ। ଏଇଠି ରଖିଛନ୍ତି, ଗୋଟେ ଦୋଳି ରଖିଛନ୍ତି
ଆଜି ବାହାରିଲୁ ରାତି ରେଣୁକୁ ଜାଣିନୁ
ଝୁଲିବା ପାଇଁ। ପାଣି ଫାଣି ରଖିଛନ୍ତି, ଡଷ୍ଟବିନ୍ ରଖିଛନ୍ତି, ସବୁ ବ୍ୟବସ୍ଥା କରିଛନ୍ତି।
ଆମେ କହିଲୁ ସଟରଡେ କିମ୍ବା ସଣ୍ଡେ। ସଟରଡେ କାଲି।
ହଉ, ଆମେ ଯିବା ଏବେ, ନହେଲେ ଆମକୁ ଲେଟ୍ ହେଇଯିବ। 8:30 ଏଇଠି ହେଇଗଲାଣି। ସୋ ଢେଙ୍କାନାଳରେ ଆମେ ଆସିକି ଗୋଟେ ବ୍ରିଜ୍ ରହିଗଲୁ, ପୁରା ଭିଡ଼ ଥିଲା, ତ ଗୋଟେ ସର୍ଟକଟ୍ ଗାଁ ଭିତରୁ ଦେଇକି ଆସିଲୁ। ଆଉ ସର୍ଟକଟ୍ ଗାଁ ଭିତରୁ ଦେଇକି ଆସିଲା ବେଳକୁ ଦେଖିଲା ବେଳକୁ ଏଇଠି ଫାଟକ ପଡ଼ିଛି, ରହିବାକୁ ପଡ଼ିବ। ଅଧଘଣ୍ଟେ ସେମିତି ଲେଟ୍ ହେଲାଣି। ଟାର୍ଗେଟ୍ କରିଥିଲି କି ଗୋଟେ ଦୁଇଟା ବେଳକୁ ବ୍ରହ୍ମପୁର ପହଞ୍ଚିଯିବୁ, କିନ୍ତୁ ଆହୁରି ଟାଇମ୍ ଲାଗିବ। ଟ୍ରେନ୍ ଗଲା, ଆଉ କିଛି ଟାଇମ୍ ପରେ ବାହାରିବା। ଆଉ ଏବେ ଆମେ ଆସିଗଲୁ ଆନ୍ଧ୍ର ବର୍ଡ଼ରରେ। 100 ମିଟର ଦୂରରେ ଯେଉଁ ଦେଖାଯାଉଛି, ସେଇଟା ହେଉଛି ଓଡ଼ିଶାର ଲାଷ୍ଟ ପଏଣ୍ଟ। ଗୋଟେ ପେଟ୍ରୋଲ ପମ୍ପ ଥିଲା, ଓଡ଼ିଶା ପେଟ୍ରୋଲ ପମ୍ପ। ଆଉ ଏବେ ଆମେ ଆସିଯାଇଛୁ ଆନ୍ଧ୍ର। ଏ ସାଇଡ଼ଟା ଯେଉଁ ଜାଗା ଅଛି, ମ୍ୟାପ୍ରେ ଦେଖାଉଲେ ଇଚ୍ଛାପୁରମ। ସେ ଏବେ ହେଲାଣି 2:50, 3ଟା। ଗୁଗଲ ମ୍ୟାପ୍ରେ ଦେଖାଉଥିଲା 2:30 ପହଞ୍ଚିବୁ, 2:30 ହେଇଗଲା। ବହୁତ ସୁଲସୁଲିଆ ପବନ ଏଠି ବହୁଛି। ଦୂର ଦୂର ଯାଏଁ ଖାଲି ଚାଷ ଜମି ଦେଖାଯାଉଛି। ସୋ ଏବେ ଟିକେ ଖାଇଦେବା, ତାପରେ ଆମେ ପୁଣି ରିଜ୍ୟୁମ୍ କରିବା ଆମର ଟ୍ରିପ୍। ଏବେ ଆସି ପହଞ୍ଚିଗଲୁ ଭାଇଜାଗରେ। ଆଉ ଏଇଟା ଅଛି ହୋଟେଲ କାବେରୀ। ଆମେ ଓୟୋରୁ ବୁକ୍ କରିଥିଲୁ। ସୋ ହେଇଗଲାଣି ଆମର 7:30। ବହୁତ ଟ୍ରାଫିକ୍ ଥିଲା ଭାଇଜାଗରେ।
Let's check.
Hello, 101 देने तो पहले पूछना था ना यार एक बार।
कौन सा रूम था?
क्यों नहीं लग रहा था यार?
ସୋ ଏଇଟା ଆମ ରୁମ୍ଟା। ଦୁଇଟା ରୁମ୍ ଆମେ ବୁକ୍ କରିଛୁ।
अरे और तो आया उस दिन से परेशान कर रहा था।
Let's C କେମିତି ରୁମ୍ର ହାଲତ ଅଛି। ଫର୍ଷ୍ଟ ଫ୍ଲୋରରେ ହିଁ ଅଛି।
ନାଇଁ, ଗୋଟେ ମିନିଟ୍ ବାପା, ଏପଟେ ଆସ, ଇଆଡ଼େ ଆସ।
ସୋ ଏଇଟା ହେଉଛି ଗୋଟେ ରୁମ୍ ଆଉ ଏଇଟା ହେଉଛି ସେକେଣ୍ଡ ରୁମ୍। ଦୁଇଟା ରୁମ୍ ଆମେ ବୁକ୍ କଲୁ, କାହିଁକି ଗୋଟେ ରୁମ୍ରେ ମାତ୍ର 3 ଜଣ ହିଁ ରହିପାରିବେ। ଏଇଟା ଓୟୋରୁ ବୁକ୍ କଲୁ। ସୋ ଖାଲି ଗୋଟେ ରାତି ଶୋଇବା କଥା। ସୋ ନଥିଙ୍ଗ ଲକ୍ଜରୀ, ଏମିତି କିଛି ରୁମ୍ ନେଇନୁ, ବହୁତ ହି ନର୍ମାଲ୍ ଆଉ ବେସିକ୍ ରୁମ୍ ନେଇଛୁ। ଏବେ ଆମେ ଆସିଛୁ ବମ୍ବେ ରେଷ୍ଟୁରାଣ୍ଟ। ଏଇଟା ଆମର ଯେଉଁ ଲଜ୍ ଥିଲା ସେଇଠୁ ଆରାଉଣ୍ଡ 200 ମିଟର୍ସ ପାଖାପାଖି ହେବ। ବହୁତ ଭୋକ ଲାଗୁଥିଲା, ସେଇଥିପାଇଁ ମୁଁ ଭାବିଲି ଯେତେ ଯେଉଁଟା ସବୁଠୁ ପାଖରେ ଅଛି ସେଇଟା ଯାଇ ଖାଇଦେବା। ଆଉ ବହୁତ ହି ସିମ୍ପଲ୍ ଖାଇବା ମଗେଇଛୁ। ବିଶାଖାପଟ୍ଟନମରେ ଖାଇବା, ବମ୍ବେ ଖାଇବା, ଆଉ ଦେଖିବା କ'ଣ କେମିତି ହେଉଛି। ଆଉ ଆମ ଖାଇବା ଆସିଗଲା, ପ୍ଲେନ୍ ରାଇସ୍, ଭେଜିଟେବଲ୍ କରି ଆଉ ଡାଲ ଫ୍ରାଏ। ସିମ୍ପଲ୍ ଖାଇବା, ବେଶୀ କିଛି ଫ୍ୟାନ୍ସି ଫୁଡ଼୍ ଆଇଟମ୍ ନୁହେଁ। ତ ଏଇଟା ଥିଲା ଆମ ରେଷ୍ଟୁରାଣ୍ଟ, ଯେଉଁଥିରେ ଆଜିର ଡିନର୍ ହେଲା ବମ୍ବେ ରେଷ୍ଟୁରାଣ୍ଟ। ଆଉ ଏବେ ଆମେ ଯାଉଛୁ ନିଜର ଲଜ୍କୁ। ଖାଇବା ଠିକ୍ଠାକ୍ ଥିଲା, ବିଲକୁଲ ଖରାପ ତ ମୁଁ କହିପାରିବିନି, but it was good, not the best, but it was good.
ଆଉ ଏବେ 4:30 ହେଇଗଲାଣି ଆଉ ଆମେ ଚେକ୍ ଆଉଟ୍ କରିଦେଲୁଣି ରୁମ୍ରେ, ରେଡ଼ି ଟୁ ଗୋ। 1000 କିଲୋମିଟର ଏଇଠୁ ବାଙ୍ଗାଲୋର, ସୋ କରିବନ ଆମକୁ 23 ଘଣ୍ଟା ଲାଗିଯିବ। ଏବେ 4:30ରେ ବାହାରୁଛୁ, ତ ବ୍ରେକ୍ ନେଇକି ମୋ ହିସାବରେ ବୋଧହୁଏ ଆମେ ପହଞ୍ଚିଯିବୁ କମ୍ ସେ କମ୍ 9ଟା 10ଟା ସୁଦ୍ଧା କି 11ଟା ଲାଗିଯିବ। Let's C କେତେ ଟାଇମ୍ ଲାଗୁଛି। ସୋ ଏଭ୍ରିଥିଙ୍ଗ ସେଟ୍, ସମସ୍ତେ ତଳେ ଅପେକ୍ଷା କରିଛନ୍ତି। ହୋଟେଲଟା କହିଲେ ସବୁ ଷ୍ଟାଣ୍ଡାର୍ଡ଼ ଥିଲା, ଠିକ୍ ଠାକ୍ ଥିଲା। Let's go. भैया वो दे दिया ना चाबी, साइन कुछ करना है?
हाँ, करने से कर दो भैया।
ସୋ ଏଇଟା ସେଇ ହୋଟେଲ ଥିଲା ଯେଉଁଟାରେ ଆମେ ରହିଥିଲୁ, ହୋଟେଲ କାବେରୀ। ଆଉ ଏବେ ଆମେ ବାହାରିବା, ଜେଟ୍ ସେଟ୍ ଗୋ କରିବା। ଏବେ 750 କିଲୋମିଟର ଆମେ ଆମ ଘରୁ ଭାଇଜାକ୍ ଡ୍ରାଇଭ୍ କରିକି ଆସିଲୁ। ଆଉ ଏବେ ଆମେ ବାହାରୁଛୁ, 1000 କିଲୋମିଟର ପାଖାପାଖି ଆଉ କଭର୍ କରିବା ଅଛି।
ଆଉ ଏଇଟା ହେଉଛି ଭାଇଜାକ୍ ସିଟିର ସୁନ୍ଦର ଲାଇଟେଡ଼ ନାଇଟ୍ ଭ୍ୟୁ, ଯେଉଁଟା ଆପଣ ଏବେ ଦେଖୁଛନ୍ତି।
ଏବେ ହେଲାଣି ସକାଳ 6ଟା ଆଉ ଏଇଟା କିଛି ଭ୍ୟୁ ଅଛି। ଆମର ନେକ୍ସଟ ଷ୍ଟପ୍ ରହିବ ବିଜୟୱାଡ଼ାରେ। ଆଉ ଏ ଯେଉଁ ହାଇୱେ ଦେଖୁଛନ୍ତି, ଏଇଟା ହେଉଛି କୋଲକାତା ଚେନ୍ନାଇ ହାଇୱେ। ଆଉ ଭ୍ୟୁ ବି ବହୁତ ମସ୍ତ ଅଛି। ଟିକେ ଉପରୁ କରିଦେବା।
ତ ଏବେ ଆମେ ହାଇୱେ ସାଇଡ଼୍ରେ ଗୋଟେ ଜାଗା ଥିଲା ଟି ଟାଇମ୍, ଏଇଠି ସବୁଆଡ଼େ ଲେଖା ହେଇଥାଏ tea time, tea time highway ସାଇଡ଼୍ରେ। ତ ଏଇ ଜାଗାରେ ଗୋଟେ ରହିଛୁ। ଘରେ ମାଆକୁ ଟିକେ ଚା ଦରକାର ଥିଲା, ଆଉ ମୁଁ କହିଲି ହଉ ଠିକ୍ ଅଛି, ଟିକେ ଏନର୍ଜେଟିକ୍ ଫିଲ୍ ହେବ, କଫି ବି ପିଇଦେବା, ସେଇଥିପାଇଁ ଏଠି ରହିଛୁ। ଖାଇବା ପାଇଁ ବି କ'ଣ ଅଛି, ବାଇରା ଫ୍ୟାମିଲି ରେଷ୍ଟୁରାଣ୍ଟ। ଆଉ ବଢ଼ିଆ ସନରାଇଜ୍ ହେଉଛି। ଛୋଟ ଗୋଟେ ଫାର୍ମ ହାଉସ୍ ପରିକା ଅଛି, କୁକୁଡ଼ା ଫୁକୁଡ଼ା ଛାଡ଼ିଛନ୍ତି, ଭଲ ପୁରା ଭିଲେଜର ଲୁକ୍ ଅଛି, ନାଇସ୍। ଆଉ ୱେଟ୍ କରିବା ଟିକେ। ଏଠି ଗୋଟେ ଇଲେକ୍ଟ୍ରିକ୍ ଚାର୍ଜର ବି ଅଛି, ଯାହାର ଇଲେକ୍ଟ୍ରିକ୍ ଗାଡ଼ି ଅଛି, ସୋ it is helpful. ଆଉ ଏ ରେଷ୍ଟୁରାଣ୍ଟରେ ବ୍ରଞ୍ଚ କହିଲେ ଠିକ୍ ହେବ। ଆମେ ଖାଇ ଦେଇକି ନେକ୍ସଟ ଷ୍ଟପ୍ ଯେଉଁଟା ଆମର ଅଛି ବିଜୟୱାଡ଼ା, ସେଇଥିପାଇଁ ବାହାରିଗଲୁ। ଏବେ 2:30 ହେଲାଣି, ଆଉ ବାକି ଅଛି କେତେ, 500 କିଲୋମିଟର ବାକି ଅଛି ଟୁ ବାଙ୍ଗାଲୋର। ଆଉ ଗୋଟେ ଛୋଟ ଟି ଆଣ୍ଡ କଫି ଷ୍ଟଲ୍ରେ ଆମେ ଟିକେ ହଲ୍ଟ କରିଛୁ, କାହିଁକି ଟିକେ କଫି ଫଫି ପିଇଦେଲେ ଟିକେ ଫୁର୍ତ୍ତି ଲାଗିବ। ଗାଡ଼ି ଛାଇରେ ଥୋଇ ଦେଇଛୁ, ଖରା ହେଉଛି। ଏ ଜାଗାଟା ନେଲୋରରୁ ହେବ 80 କିଲୋମିଟର ପାଖାପାଖି, ଯାହା ମୁଁ ଦେଖିଲି ମାଇଲଷ୍ଟୋନ୍ 80 କିଲୋମିଟର ପାଖାପାଖି। ଆନ୍ଧ୍ରପ୍ରଦେଶରେ ରୋଡ଼ ଦେଖିବେ ତ ବହୁତ ବଢ଼ିଆ ମୁଁ କହିପାରିବି। ଏବେ ତ ସେମିତି ଯେଉଁ ରୋଡ଼ଟା ଯାଉଛୁ, that is NH 16। ଏଇ NH 16 ରୋଡ଼ଟା ବହୁତ ବଢ଼ିଆ, ବଟ୍ ଗୋଟେ ଅସୁବିଧା ଅଛି କି ପ୍ରତି 30-40 କିଲୋମିଟର ଅଛି ଏହାର ଟୋଲ୍ ଗେଟ୍, ଆଉ ଏତେ ଟୋଲ୍ ଗେଟ୍ ଅଛି। ଏବେ ମୁଁ ଏଇଟାରେ 3000 ଟଙ୍କା ଆମର ଫାସ୍ଟ୍ୟାଗ୍ଟା ରିଚାର୍ଜ କରିଥିଲି, 3000 ଟଙ୍କା ସରିଗଲାଣି, ଆଉ କେତେ 100-200 ଟଙ୍କା ବାକି ଅଛି। ଆହୁରି ମୋତେ 2000 ରିଚାର୍ଜ କରିବାକୁ ପଡ଼ୁଛି, ନହେଲେ ମଝି ରାସ୍ତାରେ ପୁଣି ଟୋଲ୍ ଗେଟ୍ ପାଖରେ ଠିଆ ହେଇକି ରିଚାର୍ଜ କରିବାକୁ ପଡ଼ିବ, which is another hassle. So ସେଇଥିପାଇଁ ମୁଁ ଏଇଟା ରିଚାର୍ଜ କରୁଛି, 2000 ଟଙ୍କା ଆହୁରି ରିଚାର୍ଜ କରିବା। ସୋ ଏବେ ଆମେ ଗୋଟେ ଶ୍ରୀ ବାଲାଜୀ ଭବନ ଗୋଟେ ରେଷ୍ଟୁରାଣ୍ଟ ଅଛି, କଫି ପିଉଛୁ ଟିକେ। ଆଉ ଏଇଠୁ ବାଙ୍ଗାଲୋର ହେଉଛି 100 କିଲୋମିଟର ଦୂର। ତ ବାଙ୍ଗାଲୋର ମାନେ କର୍ଣ୍ଣାଟକ ବର୍ଡ଼ରରେ ହିଁ ଅଛୁ କହିଲେ। ତ ହେଲାଣି କେତେ, ରାତି 8ଟା 8:30। କଫି ପିଇବାର ଟାଇମ୍ ନାହିଁ, କିନ୍ତୁ ଟିକେ ହାଲକା ମୋତେ ନିଦ ପରିକା ଲାଗୁଥିଲା, ସୋ ଗୋଟେ ବ୍ରେକ୍ ନେଉଛୁ। ଆଉ 2 ଘଣ୍ଟା ଲାଗିବ and will be on Bangalore. ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଙ୍ଗାଲୋରରେ। ଏଇଠି ଗୋଟେ 99 ଫେମସ୍ ଦୋସା ଅଛି, ଏଇଟା ଖାଇବା। ଆଉ ତାପରେ ଏଇଠୁ ମୋ ଘର ହେଉଛି only 2 kilometers, 2 to 5 kilometers, 5 ମିନିଟ୍ରେ ପହଞ୍ଚିଯିବା। So it was a nice long trip ମୁଁ କହିବାକୁ ଚାହିଁବି। In short, I really enjoyed this journey.
ଆଶା କରିଥିବି ଏଇ ଟ୍ରାଭେଲିଂ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଥିବ ତେବେ ଜରୁର ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଆହୁରି ଟ୍ରାଭେଲିଂ ବ୍ଲଗ୍ସ ଦେଖିବା ପାଇଁ।